ବୟସ ବିପ୍ର ତାତେ ପୂଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ଭରି ପବିତ୍ର ବେଳିତେ କଲା ଶେଷ ଯେ ଶାକ ଥିଲା ବା କର ପକାଇ ତା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ ସଂସ୍କୃତ କଲା ଜଳ ମଧ୍ୟେ। ତ କ୍ଷଣେ ବ୍ରାହ୍ମଣ ମାନ ଦେଶ ନିଜ ସ୍ଥାନେ କରି ସେ ଦେହରି ରଖିଲେ। ଯାହାର ଯତନ ଟାଣି ବନେ ବନେ ନିପୁଳ ପାଣି ସତତା ମଧ୍ୟ ଉମାକାନ୍ତ ବୋଇଲେ ପର ମାଗ ପାଦ ପାର୍ବତୀ ବିଶ୍ୱାସ ମୋହିତ ଅସ୍ତ୍ର ପାଇଲେ ପାଦ ପଦ ହର ବିଶ୍ୱାସ ମତେ ଗୁଣ ପାର୍ବତୀ ଦେଲେ ଅକ୍ଷୟ ତୃଣ ସେବେନି ଶକ୍ର ପାଇ ବଲେ କହିଲି ହେ ଭୁବନେ ନର ସୁର ହର ମିଲେ ସେ ହରି ବିଶ୍ୱାସ ବିଷ୍ଣୁ ଯେତେ କିମତି ସର୍ବେ ସର୍ବଦେବତା ସର୍ବ ବିଚାରୀ ସର୍ବଗୁଣ ମାନେ ମତେ ଇନ୍ଦ୍ରର ବାସନେ ମତେ ପୂଜିଲେ ପୁରସ୍କାର ମୁକୁଳି ରହି ସ୍ୱର୍ଗ ପରେ ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲେ ନାଥ ଇନ୍ଦ୍ର ସହିତ ସର୍ବଦେବେ ମତେ ପୂଜିଲେ ହେ ଗୌରବ ହେ ତାମିନ ତାତେ ଯୋ ପୁରୁଷାଗାର ସହରି ମତେ କଲା ଦେବ ଗୋବିନ୍ଦ ବନ୍ଧୁ ବଳେ ପୁରୁଷାଗର ଘର ରଣେ ଉତ୍ତର ସାଗର ଦେବ ମାନବ ଅବତର ସଂଗ୍ରାମ ଦୀପବଳ ଯେନି ହେ ଅମିଦେବ ଧନ ରତ୍ନ ମାଣି ରତ୍ନ ମୁକୁଟ ମଣି ଗଲେ ଥିଲା ରାଜା ଗର୍ବର ଥିଲେ ତାହାର ହରି ବାହୁ ବଳେ ନିର୍ଭୟ ହୋଇ ମନରେ ବିରାଟ ଧନ ଭରଣେ ମହା ଉତ୍ତର ଘର ଗଣେ ଧନ ହନେ ତାର ବରସେ ହରି କଲା ମତେ ଦୂର ହରି ମତେ ସେ ହରି ମୋର ରୂପେ ମତେ କବାଟ ଗୁରୁ ବଳେ ଜାଣି ବିଷ୍ଣୁ ସବିତା କୃପ ଶଲ୍ୟ ସହିତ ଯେତେ ଡୁବ ଭାଙ୍ଗ ରଥ କରି ଅଶ୍ୱ ରଚନା করে ଧରିବେ ପ୍ରଭୁ ଆୟସ ଗମେ ମନ ହରିନାମ କର୍ମ ନର ଯେତେ ପରେ ବୀର ସେ ଗୁରୁ ଅମୁକ ବସ୍ତ୍ର ମର ପ୍ରମୁଖ ମର ହୃଦୟ ବେନନ୍ଦେ ଯାର କର୍ଣ୍ଣ ମାସ କରି ତାହାଙ୍କ ବଳ ଦର୍ପ ହରି ସଂସନ ନୃସିଂହର ପାଦ ଦେଲା ପ୍ରହ୍ଲାଦ ଜୟ ଦ୍ରୁତର ବଧଗାଳେ ଅଶ୍ରୟ ନମ୍ବର ତାଙ୍କୁ ଜଳ ଦେବା ସଂଗ୍ରାମେ ହେଲି ଭୂମି ବୋଲେ ମହାରଥ ଯେତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ ନୟନେ ମୋର ପଦେ ପଦେ ଦେଖ ଦେଖ ହୀନ ମାର ଯାହାର ପାଦ ପଦ୍ମ ଜ୍ଞାନେ ଭାବୁ ଜାନି ଚିତେ କୁମତି ବୋଲେ ନ ବିଚାରି ତାହାଙ୍କୁ ସାକ୍ଷଣ କଲି ସେ କୃଷ୍ଣ ବସେ ମୋର ବାଧେ ଶ୍ରବଣ ସୀତବନ୍ଧ ବାଜେ ଆନନ୍ଦ করে କର ଧରି ବିବିଧ ଉପରେ ହାତ କରି ହେ ପାଦ ବଜ୍ର ହେ ସକେ କୁରୁ ନନ୍ଦନ ପରି ଡାକେ ତାହାର ଗୁଣ କର୍ମ ଯେତେ ସମରେ ତବେ କେବେ ତମ ଯେତେ ଶୟନ ଆସନ ଭୋଜନେ ମୁନି ଯେ ତାର ସନ୍ନିଧାନେ ସଙ୍ଗେ ବିହରି ସଖା ବହିତା করে ହେ ଗୁଣ ଧନା ଧରି ମୋ ପାପ ମୋ ପାପି କୁମତି ମୋହର କେବେ ବା করে ତିରସ୍କାର ସେ ଅପରାଧ ମୋର ହରି ନଘେନି ମୋର ସ୍ନେହ କରି ସଖାର ସଖା ଯେମାନେ ତ ପିତା ମାତା ଯେହ୍ନେ ମୁଁ ଏ ଦୂଷଣ ମୋର ବାଣୀ ମତେ ମତେ ଚକ୍ରପାଣି ମୋହର ପ୍ରିୟ ସଖା ପରେ ଭଜ କଲା ପୁଣ୍ୟ କରି ଦେଖ ମୋର ବୀର ଗୁଣ ମୋର ହରେ ମାର୍ଗେ ଗୋବିନ୍ଦ ପତ୍ନୀ ଗୁଣ ଭାବରେ ପାଇ ବଳେ ତକ୍ଷଣେ ଲୁଟିଲେ ହେ ଗୋପାଳ ସାଇ ଗାଣ୍ଡିବ ଧନ ମୋର ସେଇ ଧନ ସେଇ ବିମାନ ଅଶ୍ୱ ଦେଖ ଜଣକେ ହୋଇ ଦେଖ ଯାହାର ଯେହେତୁ ଭଗବାନ ନିମନ୍ତେ ମୋହର ଚରଣେ ତାର ବୀଜ ଲୁଟି ନଦୀ ଦିଶନ୍ତି ମତେ ଶୂନ୍ୟ ପ୍ରାଣ ବାନ୍ଧବ ପ୍ରିୟ ବହୁତ ହବି ଭାଗ କୁକୁ ବଳେ ଦତ୍ତ ପତ ପତକେ ବିଜୟ ପ୍ରାୟ ମୁଣ୍ଡି ବ୍ରାହ୍ମଣ ମାନେ ବାରଣୀ ମଧ୍ୟ କଲେ ପାନ ବଳି ଜ୍ଞାନ ରକାମତି କରି କରି ଏକ ବରାବରି ଆତ୍ମାଗୁଣ ଜାଣନ୍ତି ବୋଲେ ନାସିଲେ ବ୍ରହ୍ମ ସାପ ଭଳି ଯାଦବ ବଂଶନାଥ ରହି ତାରି ମାର୍ଗ ଈଶ୍ୱର କ୍ରୀଡ଼ାଏ ଜଗତ ପ୍ରାଣୀ ଈଶ୍ୱର ବାୟତ ମାରତି ଗୁଆରେ ବଳେ ଜଳ ଜନ୍ତୁ ଜନ୍ମେ ବଳ ଜନ୍ତୁ ଉଠିଳନ୍ତି ନିଜ ଘଟର ଦାନ ଦୁର୍ବଳ ପ୍ରାଣୀକେ ସକଳ ଦର୍ପ ହରନ୍ତି ଅବହେଳି ଏହି ପ୍ରକାର ଯଦୁ ବଳେ କଳି ବହି ଯୁଗ କରି ଯଦୁ ଯଦୁ ବଳେ ମାନି ବେଦିନୀ ଧରା ହରେ ଗୋବିନ୍ଦ କର୍ମ ଯେତେ ଆଉ ପାରେ କହିତ ଦ୍ୱାଦଶ କାଳ ଅନ୍ତର ଅର୍ଦ୍ଧେ ଅର୍ଦ୍ଧ ଯୁଗ ଶୀତଳ ବାଣୀ ଜନ ହିତ ବାଣୀ ଶୁଣି ମୋର ଯେତେ ପ୍ରାଣ ହରେ ଅନ୍ତର୍ଗତ ସୁତ ହୁଆ ମତେ ପାଦ ପବିତ୍ର କୃଷ୍ଣ ଚରଣେ ଦେଇ ମନ ସୁକୃତ ଭାବ କାଳେ ପାଣି ଲଭିଲେ ସୁବିମଳ ମତେ କୃଷ୍ଣ ଚରଣ ଧ୍ୟାନ ଯେତ ନିର୍ମଳ ସନ୍ତ ମନେ ଥିଲା ରେ ଔଷଧ ଫଳଦ ଭକ୍ତି ଭାବରେ ଗଲା ନାଥ ନିର୍ମଳ ବୁଦ୍ଧି ପ୍ରକାଶ ଥିଲା ଗୋବିନ୍ଦ ବାକ୍ୟ ସମୟ ସଂଗ୍ରାମ ମଧ୍ୟରେ ଥିଲା ଯେ କୃଷ୍ଣ କହି ତାହା ସମୟରେ ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ।
ରାଧେ ରାଧେ।
ପ୍ରକୃତି ଲୀନେ ଗୁଣଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ ତେବେ ଦ୍ୱୈତ ଭାବ ଯାଇ ଶୋକ ସଂଗ୍ରାମ ଆଉ ଗାଇ ଆପଣା ଅଂଶ ବଂଶ କରି ଶ୍ରୀକୃଷ୍ଣ ବୋଲେ ନିୟ କରି ଅର୍ଜୁନ ବାବୁ ଏହା ପରେ ନିବେଦନ ଚୂଡ଼ାମଣି ଆତ୍ମା ନିବୃତ୍ତି ଜ୍ଞାନ ମାର୍ଗେ ନିଜ ନିଜର କଲେ ସ୍ୱର୍ଗ ମାର୍ଗେ କୁନ୍ତି ନିଜ ପୁରୀ ଗୋବିନ୍ଦ ବିଜୟ ଶୁଣିଲା ତଟରେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲା ଯେ ଦେହ ଭାର ନାନ୍ଦେ ଧରି ଧରି ଦଶ ମধ্যେ ବାଣ ଦେବା ତା ବାମରେ କଣ୍ଟକ ଯେତେ କଣ୍ଟକରେ ପଞ୍ଚାତି ରୂପକୁ ବିଦ୍ୟ ମଧ୍ୟ ଧରି ଥାଲେ କାର୍ଯ୍ୟ ମଧ୍ୟ ଯେତେ ନଟର ପଥରେ କ୍ଷଣକୁ କ୍ଷଣମାନ করে ପୁରାର ଦେହ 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 ମତେ ଧ୍ୟାନ ଯେବେ ଗୋବିନ୍ଦ ମୋହି ଚିତ୍ୱାଦେ ନିଜ ଧାମ ବଲି ତାହା ମହିମା ନର ଲୋକେ ସାଧବେ ଏକ ବାରକେ କହି କରିଲେ ଭଗବାନ କରି ଆଗମ ସେହି ଗୁଣ ସକଳ ଦୋଷ ହେତୁ ଯହି ବେଦ ପୁରାଣ ଶାସ୍ତ୍ର କହିରେ ମିଳିଲା ଲୋକେ ମାତି ଲୋକେ ଗ୍ରାମେ ଗ୍ରାମେ ବସେ ସକଳ ପୁରୀ ପ୍ରାଣୀ ଯେତେ ଲୋଭ କପଟ ଦମ୍ଭ ମତେ ପ୍ରାଣୀ ହିଂସାରେ ଧର୍ମ ନାହାନ୍ତି ପ୍ରାଣୀ ବଳି ରଖିବେ ନିଷ୍ଠୁର ଚିତ୍ତ ସର୍ବଜନ ଧର୍ମର ଲଙ୍ଘନ ସଂଗ୍ରହ ସ୍ୱର୍ଗ ଗମନ ମନେ ବୋଲି ଦକ୍ଷିଣେ ହେ ପରିକେତ ମାନେ ଉତ୍ତମ ରାଜନ ଦେଖେ ସକଳ ଗୁଣ ଉପଲବ୍ଧି ଆତ୍ମାର ପ୍ରାଣ ମଣି ହୋଇ ଅନ୍ୟମତେ ଗଜଲ ପାଣି ରଚନା করে ନର ଲୋକେ ସକଳ ଭୋଗ ଦେଖେ ଯାଦବ ମତ ଦେଲା ଗଜତେ ଅନିରୁଦ୍ଧ ବଳ ପଛରା ପରେ ନ ତର୍କ ତାତେ ସାଧିକ ସୁରତନ ପାଦ ସକଳ ଭୋଗ ସୁର ପରି ରସର ମନ୍ଦ ପରି ହରି ଆତ୍ମାରେ ଆତ୍ମା ଜାଣି ସର୍ବସମ୍ପଦ ଭୂତଧାରୀ।
ଜ୍ଞାନ ହରି ହେ ଶୁଣି ହେ ପୁନଃ ତକ୍ଷଣ ଧର୍ମ ନନ୍ଦନ ସର୍ବ ସମ୍ପଦ କରି ହେ ଧରଣ୍ୟ ବଳ ରାଗ ଅହଙ୍କାର ବଶତ କର୍ମ ପାପ ପଚନ ମନେ ନ କରି ହେ ବାୟୁ କାରଣ ମନ ଧରି ବାୟୁ ଧାରଣ ପ୍ରାଣ ବହି ଦେହି ଆସ ପାଣେ ତାହାକୁ ସାଇବ ମାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୁଏ ହେ ପଥ ପଥ ମୃତ୍ୟୁ ଦେବଙ୍କୁ ପଞ୍ଚ ଦେହ ପଞ୍ଚକୁ ପଞ୍ଚରେ ଏକତେ ପୁଣି ପଞ୍ଚକୁ ତିନି ଗୁଣେ ଦକ୍ଷିଣ ସମସ୍ତ କାରଣେ ତାହାକୁ ଯେନେ ତାର ଦେଶରେ ଜୀବନ ଶନେ ଜଣେ ଜୀବନ ପରିତ୍ରାଣ ସକଳ ଗୁଣ କରି ହରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣ କହି ପଦେ ଭଗତ ହରି ବୀର ଚିର ବସନ ନିରାହାର ମୌନ ମୁକୁଟ କେଶ ଶିର ଜର ଉନ୍ମତ୍ତ ଭୂତ ପ୍ରାୟ ଲୋକ ଦେଖାଇ ନିଜ କାଇ ଲୋକର ଲୋକଙ୍କ ପଦ ମନ ଯାଇ ଅନ୍ଧ ବଧିର ପ୍ରାୟ ହୋଇ ହୋଇ ଜାନି ବେଶୀ ପାଣି ଉତ୍ତର ଦିଗେ ଲୋକମଣି ପୂର୍ବେ ଅସିତ ମୁନି ସନ୍ଦେ ମୁକ୍ତ ହୋଇଲେ ଯେଉଁ ପଥେ ପରବ୍ରହ୍ମ ଚିତ୍ତେ ଚିତ୍ତେ ପ୍ରଦାନ କଲେ ସ୍ୱର୍ଗ ପଦେ ପଛେ ହେ ଚଳନ୍ତି ଚାରି ଭାଇ ରାଜାର ମନରୂପ ହୋଇ ତାଙ୍କୁ ପରିପାଳିଙ୍କର ଭରସା କରି ତାଙ୍କ ମନ ସାଧୁ କୃତ୍ୟ ସତ୍ୟ ଗୁଣୀ ଆତ୍ମାର ହିତ ଚିତ୍ତେ ଜାଣି ମନ ନିବେଶ କୃଷ୍ଣ ପାଦେ ବିଷ୍ଣୁ ମୁଖ ଚିତ୍ତ ବସାନ୍ତି ବଳ ଚିତ୍ତ ତାହାଙ୍କର କଲେ ଧ୍ୟାନ ନିରନ୍ତର କୃଷ୍ଣ ପାଦେ ଚିତ୍ତ ଦେଲେ ପରମ ପଦେ ଗିଲେ ବସନ୍ତ ଇନ୍ଦ୍ର ବିଷୟ ନିତ୍ୟ ଯାର ଚିତ୍ତ ଦେବେ ହରି ପାଦ ଯେତେ ସର୍ବବଳ ନାମ ରାମଦେ ସପାଦେ ଲହୋଇ ପ୍ରାଣ ତାହା ଭାଇ ଆନନ୍ଦିତ ଥିଲେ ବନବାସ ହେବେ ପ୍ରବାସ ତୀର୍ଥ ମାସେ ଗୋବିନ୍ଦ ଧର୍ମ ବଳେ ଧନ ଧାନ୍ୟ ଯୋଗ ବଳେ ପାଦ ପିତୃ ଗଣଙ୍କ ସଙ୍ଗେ ହେ ନିଜ ନିଜ ଭୁବନେ ବିଜୟ କରି ହରି ବ୍ରାହ୍ମଣ ସ୍ଥାପନ ଇନ୍ଦ୍ର କୁମାରୀ ଭଟ୍ଟାଙ୍କ ବଧ ବନତରେ କୃଷ୍ଣ ବେଶୀ ପଞ୍ଚ ପ୍ରାଣ ରକ୍ଷଣ ସାଧ୍ୟ ଜୀବନ ବିହରଣ ବିପ୍ରଜନେ କୃଷ୍ଣ ମାତୃ ମନେ ଗୋବିନ୍ଦ ଭକ୍ତ ବଳେ ପ୍ରାଣ ପାଣ୍ଡୁ କୁମରେ ଭାବ ବଳେ ସଂସାର ମାୟା ଗୁରୁ ବଳେ ଜଗନ ପଦନେ ଚରିତ ପରମ ମଙ୍ଗଳ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣିବେ। ହରି ଭକତେ ଲଭେ କୃଷ୍ଣ ପାଦେ ସଂସାର ତରେ ଅପ୍ରମାଦେ।
ସଂସାର ତରେ ଅପ୍ରମାଦେ।
କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ। କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ।
କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାରମହିତାୟାं ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣ ନାମ ପଞ୍ଚଦଶୋऽଧ୍ୟାୟ। କୃଷ୍ଣ ଆନନ୍ଦ।